ଦର୍ଶକ ବନ୍ଧୁ, ଭକ୍ତ ରାମଦାସ ନିନ୍ଦୁକ ଲୋକମାନଙ୍କ ଗୋଟେ ସୁନ୍ଦର ବର୍ଣ୍ଣନା ଦେଲେ। ଆପଣ ଦେଖିଥିବେ, ନୂଆ ଚପଲଟା ଆଣନ୍ତୁ, ଘରେ ରଖନ୍ତୁ, ମୂଷା କାଟିଦେବ, ସେ ଚପଲଟାକୁ ଖାଇପାରିବନି, ଚପଲ ତାର ଖାଦ୍ୟ ନୁହେଁ, କିନ୍ତୁ ତାର ତ ନାଶ କରିବା ହେଉଛି ମୂଳ ଲକ୍ଷ୍ୟ। ଆଉ ନିନ୍ଦୁକ ଲୋକମାନେ ଏମିତି ଜଗନ୍ନାଥ ଦାସଙ୍କୁ ନିନ୍ଦା କରି ଚାଲିଲେ। ମହତ ଲୋକଙ୍କୁ ସବୁବେଳେ ଏମିତି ନିନ୍ଦିତ ହେବା ପାଇଁ ପଡ଼େ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା। ଏଣୁଟି ନ ପାରିଲେ ସହି ସେ ରାଜ୍ୟ ରାଜା ଆଗେ କହି, ବୋଲନ୍ତି ଶୁଣ ନୃପରାଣ ତୋ ପୁଣ୍ୟ କ୍ଷେତ୍ରର ବିଧାନ, ବ୍ରାହ୍ମଣେ ଜଗନ୍ନାଥ ଦାସ ଅନେକ ସ୍ତ୍ରୀ କଲା ନାଶ, ଛାପା ତିଳକ ମାଳ ଭରି କପଟେ ହୋଇ ବ୍ରହ୍ମଚାରୀ, କପଟେ ହୋଇ ବ୍ରହ୍ମଚାରୀ, କପଟେ ହୋଇ ବ୍ରହ୍ମଚାରୀ। ଏ କଥାକୁ ଆଉ ଲୋକମାନେ ସହିପାରିଲେନି। କ'ଣ କଲେ? କ'ଣ କରିବା? 3 ଜଣ 5 ଜଣ ବସିଗଲେ। ଆରେ ତମେ ଏମିତି ଗୋଟେ ଉପାୟ ଚିନ୍ତା କର, ଯେଉଁ ଉପାୟରେ ଇଏ ଦାସକୁ ଆଣ୍ଠେଇବା। ଆଉ ନାରୀମାନଙ୍କ ପାଖରେ ସବୁବେଳେ ବସୁଛି, ନାରୀମାନଙ୍କ ପାଖରେ ହସୁଛି, ଗୋଟେ ମେଳି କଲାଣି। କ'ଣ କଲେ ଉପାୟ ବାହାର କରିବା? ରାଜାଙ୍କ ଆଗରେ କହିବା। ପହଞ୍ଚିଗଲେ ରାଜାଙ୍କ ନିକଟରେ। ମହାରାଜ, ମଣିମା, ମୁଣ୍ଡ ଯଦି ରହିବ ତୁଣ୍ଡ ଖୋଲିବ। ଆମେ ଗୋଟେ ସମ୍ବାଦ ପାଇଛୁ ଆଜ୍ଞା ରାଜ୍ୟ ବିଷୟରେ। ରାଜା କହିଲେ କ'ଣ ହେଲା? ନା ଜଗନ୍ନାଥ ଦାସ ସେ ଜଣେ ଠକ ସନ୍ନ୍ୟାସୀ, ମିଛରେ ବ୍ରହ୍ମଚାରୀ କହି ମାଳା ଧାରଣ କରି ତିଳକ ଧାରଣ କରି ନାରୀମାନଙ୍କୁ ସବୁ ନଷ୍ଟ କରିସାରିଲାଣି, ସେଇମାନଙ୍କୁ ସବୁ ଶିଖେଇ ସାରିଲାଣି। ଟିକିଏ ସମୟ ବାହାର କଲା ବେଳକୁ ନାରୀମାନେ ସବୁ ମେଳି ମେଳି ହେଇ ତାଙ୍କ ପାଖରେ ବସୁଛନ୍ତି, ତାଙ୍କରି କଥା ଶୁଣୁଛନ୍ତି, ସିଏ ଯାହା କହୁଛନ୍ତି ନାରୀମାନେ କରୁଛନ୍ତି। ଜଗନ୍ନାଥ ଦାସଙ୍କର ଭାଗବତ ଶୁଣିବା ପରେ ଜଗନ୍ନାଥ ଦାସକୁ ହିତବାଣୀ ସବୁ ଦେଲେ, ନାରୀମାନେ ତାହା ପାଳନ କଲେ, ଘର ବଦଳିଗଲା, ସଂସାର ବଦଳିଗଲା, ଘର ଭଲରେ ଚଳିଲା। ଆଉ ସେମାନେ ତ ସେ ବାବାଜୀ କଥାରେ ଚାଲୁଛନ୍ତି, ଆଉ ସେ ଗୋଟେ ଭଣ୍ଡ ବାବାଜୀ। ଆପଣ ଆର କିଛି ଗୋଟେ ବିଧାନ କରନ୍ତୁ, ଏଇ ବିଧାନକୁ ନିଶ୍ଚୟ ବାହାର କରନ୍ତୁ। ସେ ବାବାଜୀ ଠିକ ନୁହଁ। ଭଣ୍ଡ ବାବାଜୀଙ୍କ ଲକ୍ଷଣ କ'ଣ? ଦିବୋପବାସୀ ନିଶି ଆମିଷାସୀ, ଦିନରେ ଉପବାସ କରିବେ, ରାତିରେ ଆମିଷ ଭକ୍ଷଣ କରିବେ। ଜଟାଧରଂସ କୂଳଟା ଭିଳାସୀ, ଜଟା ଧାରଣ କରିଥିବେ, କୂଳଟା ମାନଙ୍କ ପାଖରେ ତାଙ୍କର ଅଭିଳାଷ ଥିବ, ନାରୀମାନଙ୍କ ପ୍ରତି ଆସକ୍ତି ଥିବ। ତେଣୁ ଇଏ ସବୁ ହେଉଛି କପଟ ସନ୍ନ୍ୟାସୀଙ୍କର ବେଶଭୂଷା, ଯାହାକି ଆମେ ସ୍ପଷ୍ଟ ରୂପରେ ଜଗନ୍ନାଥ ଦାସ ପାଖରେ ଦେଖିପାରୁଛୁ। ମହାରାଜ, ଆପଣଙ୍କ ରାଜ୍ୟ ନଷ୍ଟ ହେଇଯିବ, ନାରୀମାନେ ସବୁ ନଷ୍ଟ ହେଇଗଲେଣି, ଆପଣ ଏହାର ଗୋଟେ କ'ଣ ଯଥୋଚିତ ବିଧାନ କରନ୍ତୁ, ସେ ବାବାଜୀଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ ବ୍ୟବସ୍ଥା ଆପଣ କରନ୍ତୁ। ରାଜା କହିଲେ ସତେ ମୋ ରାଜ୍ୟରେ ଏମିତି ଚାଲୁଛି? ଠିକ୍ ଅଛି, ମୁଁ ନିଶ୍ଚୟ ବ୍ୟବସ୍ଥା କରିବି। ଦର୍ଶକ ବନ୍ଧୁ, କ'ଣ ବ୍ୟବସ୍ଥା କରିବେ ରାଜା? କି ଦଣ୍ଡ ଦେବେ ଜଗନ୍ନାଥ ଦାସଙ୍କୁ?